ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବାକୁ ପାଇବା ଯେ ଗୋଟେ ସୁନ୍ଦର କଥା, ଯାହାକି ଆମର ପ୍ରତ୍ୟେକ ମଣିଷମାନଙ୍କ କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ ହୋଇଥାଏ, ପ୍ରତ୍ୟେକ ଲୋକମାନଙ୍କ କ୍ଷେତ୍ରରେ ଏଇଟା କାମରେ ଆସିଥାଏ। ଯଦି ସତରେ କାମରେ ଆସିବ ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ମୋର ଅଭିନବ ପ୍ରୟାସରେ ଏହି ହେଉଛି ପ୍ରଥମ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ଚୌଧୁରୀ କ୍ରିଏସନ୍ର ଏକ ମୋଟିଭେସନାଲ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଆଉ ଆଜି ବି ମଧ୍ୟ ସୁନ୍ଦର କଥାଟିଏ ଜାଣିବା, ଯାହାକି ଆପଣଙ୍କ ପ୍ରତ୍ୟେକ ସମୟରେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କେମିତି ସାହାଯ୍ୟ ମିଳିବ, କେମିତି କ'ଣ ମିଳିବ, କେମିତି ଆଗକୁ ବଢ଼ିବେ, ସବୁ ଜିନିଷର କଥା ଗୁଡ଼ିଏ ଆପଣଙ୍କୁ ଶିଖିବାକୁ ମିଳିବ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ, ଆଉ ବୁଝି ସାରିବା ପରେ ଅନ୍ୟମାନଙ୍କୁ ବୁଝାନ୍ତୁ, ଯେମିତିକି ଅନ୍ୟମାନଙ୍କ କାମରେ ବି ଏଇଟା ଆସିବ। ତ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ସତରେ ମୋ ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ମୁଁ ଖୁସି ହେବି। ତ ଚାଲନ୍ତୁ ଆରମ୍ଭ କରିବା ଏହି ସୁନ୍ଦର କାହାଣୀକୁ ନେଇକରି ଏକ ସୁନ୍ଦର ଭିଡ଼ିଓଟି। ବାସ୍ତବରେ ଦର୍ଶକ ବନ୍ଧୁ, ଦୁଇ ପଦ ମିଠା କଥା ମନକୁ ଆନନ୍ଦିତ କରେ। ତେଣୁ ସେଇଭଳି ଭାବରେ କିଛି କଥା ଥାଏ ଆମ ଜୀବନରେ, ଯାହା ଆମର ସୁନ୍ଦର ରାସ୍ତାଟିଏ ତିଆରି କରେ, ବହୁତ ସୁନ୍ଦର ରାସ୍ତାଟିଏ ତିଆରି କରେ। ଆପଣ ସବୁବେଳେ ବୁଝିପାରୁଥିବେ ଯେ ଜୀବନର ଚଲାପଥରେ ଯେତେବେଳେ ଆମେ ବାଟ ଚାଲୁଛେ, କାହାଠୁ ଦୁଇ ପଦ କଥା ଶୁଣିଦେଲେ ଆମ ମନ ଖୁସି ହେଇଯାଏ। କାହିଁକି କେଜାଣି? ଠିକ୍ ସେଇଭଳି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ମଣିଷ ସବୁବେଳେ ଶୁଣିବା ପାଇଁ ଇଚ୍ଛା କରିଥାଏ। ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଶୁଣି ତାକୁ କାମରେ ଲଗେଇଲେ, ସେଇ କାମକୁ ଆମକୁ ଆଗକୁ ନେବା ପାଇଁ ଚେଷ୍ଟା କଲେ ଆମେ ଦିନେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବା। କଥାରେ ଅଛି, ଆମେ ଯେତେ ଉପରକୁ ଯିବା, ଆମେ ଯେତେ ଉପରକୁ ଯିବା ପାଇଁ ଚେଷ୍ଟା କରିବା, ଆମକୁ ପରିଶ୍ରମ ତ କରିବାକୁ ପଡ଼ିବ। ତେଣୁ ଯଦି ଆମେ ପରିଶ୍ରମ କରି ଆଗକୁ ଯିବା ତ ସମାଜରେ ଆମେ ମୁଣ୍ଡ ଟେକିକି ବାଟ ଚାଲିପାରିବା। ଆପଣମାନେ ସମସ୍ତେ ଜାଣିପାରୁଥିବେ ଯେ ପରିଶ୍ରମର ଫଳ ଅନ୍ୟଥା କେବେ ବି ଯାଏ ନାହିଁ। ହଁ ଆଜ୍ଞା, ଖାଲି ପରିଶ୍ରମ କଲେ ଚଳିବନି, ପରିଶ୍ରମ ସହିତ ତାକୁ ଠିକ୍ ଭାବରେ କରିବା ଦରକାର। ଠିକ୍ ଭାବରେ ପରିଶ୍ରମ ଯଦି କରାଯାଏ ତାହେଲେ ଆମ ଜୀବନରେ ଏକ ଉଦାହରଣ ହେବ ଓ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରେରଣାର ଉତ୍ସ ହେବ। ଆମେ ଜାଣିଛେ ସମସ୍ତେ କର୍ମ ହିଁ ଭଗବାନ। ଭଗବାନଙ୍କୁ ପାଇବା ପାଇଁ କର୍ମ କରିବା ନିହାତି ଦରକାର। ତେଣୁ ଭଲ କର୍ମ କରିବା, ଭଲ ଫଳ ମିଳିବ। ଭଲ ଫଳ ମିଳିଲେ ଆମେ ସେଇ ଫଳକୁ ଗୁରୁତ୍ୱ ଦେବା, ଭଲ ଫଳ ମିଳିଲେ ଆମେ ଭଲ ବାଟରେ ଗତି କରିବା। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥାଟିଏ ଆପଣଙ୍କୁ ସୁନ୍ଦର କଥାଟିଏ କହିବି। ଏ କଥାରୁ ମୋର ମନେ ପଡ଼ିଯାଏ ଗୋଟେ କଥା ଯେ ଭାରତର ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ ଡକ୍ଟର APJ Abdul Kalam, ତାଙ୍କର ଗୋଟେ ସୁନ୍ଦର କଥାଟିଏ ଆଜି ବି କାନରେ ଗୁଞ୍ଜରିତ ହୁଏ। ବହୁତ ସୁନ୍ଦର କଥାଟିଏ ଥିଲା, ତାହା ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି। ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ଏଥିପାଇଁ ଏଇଟା ବହୁତ କାମରେ ଆସେ। ତ କଥାଟି ଆସନ୍ତୁ କ'ଣ ଜାଣିବା। If you salute your duty, You no need to salute everyone. If you pollute your duty, you have to salute everyone. ଏ ସୁନ୍ଦର କଥାଟିର ତାତ୍ପର୍ଯ୍ୟ କ'ଣ ହେଉଛି? ଯଦି ଆପଣ ଆପଣଙ୍କ କର୍ମକୁ ଭଲ ପାଆନ୍ତି, ତେଣୁ ଆପଣଙ୍କୁ ସମସ୍ତେ ସାଲ୍ୟୁଟ୍ କରିବେ। ଆପଣଙ୍କୁ ସମସ୍ତେ ସାଲ୍ୟୁଟ୍ କରିପାରନ୍ତି ନ କରିପାରନ୍ତି ସେଇଟା ତ ପର କଥା, କିନ୍ତୁ ଯଦି ଆପଣ ଆପଣ କର୍ମକୁ ଭଲ ପାଆନ୍ତି ତାହେଲେ ସାଲ୍ୟୁଟ୍ କାହାକୁ କରିବା ଆବଶ୍ୟକ ନାହିଁ। ଆପଣ କର୍ମକୁ ଭଲ ପାଉଛନ୍ତି, ଆପଣ କର୍ମ କରୁଛନ୍ତି, କାହାକୁ ଭୟ କରିବାର ଆବଶ୍ୟକତା ହିଁ ନାହିଁ। ଯଦି ଆପଣ କର୍ମଟାକୁ ପଲ୍ୟୁଟ୍ କରୁଛନ୍ତି, ଦୂଷିତ କରୁଛନ୍ତି, ଗୋଟେ କାମରେ ଦୂଷିତ, ଯେମିତି ଗୋଟେ ଆପଣଙ୍କୁ ଉଦାହରଣ ଦେଲେ ଆପଣ ବୁଝିପାରିବେ, ଗୋଟେ ପାଣି ଯେତେବେଳେ ଦୂଷିତ ହେଇଯାଇଥାଏ ସେ ପାଣିକୁ ଆମେ ପିଇବା ପାଇଁ ଉପଯୁକ୍ତ ଭାବିନଥାଉ। ତେଣୁକରି ଆପଣ ଯେତେବେଳେ ଆପଣଙ୍କ କାମକୁ ଯେତେବେଳେ ଆପଣ ସବୁବେଳେ ପଲ୍ୟୁଟ୍ କରିବା ପାଇଁ ଚେଷ୍ଟା କରିବେ, ତ ସେତେବେଳେ କ'ଣ ହେବ ନା ଆପଣଙ୍କୁ ସେଲ୍ୟୁଟ୍ କରିବାକୁ ପଡ଼ିବ ସମସ୍ତଙ୍କୁ। ତ ଏଇ କଥାଟି ଛୋଟ ଛୋଟ ଶବ୍ଦରେ ଗୁଞ୍ଜରିତ ହେଇଯାଏ କାନରେ। ଆଜି APJ Abdul Kalam ବହୁତ ସୁନ୍ଦର କଥାଟିଏ କହିକି ଯାଇଛନ୍ତି, ସେ ବହୁତ ଭଲ ଲାଗେ ଏଇ ସୁନ୍ଦର କଥାଟିକୁ। ଆଜି ଭିଡ଼ିଓର ମହତ୍ତ୍ୱ ଉଦ୍ଦେଶ୍ୟ ହେଉଛି କ'ଣ? ଆପଣ ଆପଣ କର୍ମକୁ ଭଲ ପାଆନ୍ତୁ। ଆପଣ ଯେକୌଣସି କର୍ମ କରୁଛନ୍ତି, ଆପଣ ଗୋଟେ ବିଜନେସ୍ କରୁଛନ୍ତି, ଆପଣ ପରିବାର ପୋଷୁଛନ୍ତି, ପରିବା ବିକୁଛନ୍ତି, ଆପଣ ପରିବାର ପୋଷୁଛନ୍ତି, ସେ ପରିବା ବିକିବାରେ ବି ଆପଣ ମଧୁର କଥା ରଖନ୍ତୁ, ଆପଣଙ୍କ କାମକୁ ଭଲସେ ଦିଅନ୍ତୁ, ଭଲ ଭଲ ଜିନିଷ ଆଣିକି ଦିଅନ୍ତୁ, ଭଲ ବ୍ୟବହାର ଦେଖାନ୍ତୁ, ଦେଖିବେ ଆପଣଙ୍କୁ ମୁଣ୍ଡ ନୁଆଁଇବାକୁ ପଡ଼ିବ ନାହିଁ। ଆଉ ଯଦି ଆପଣ ଖରାପ ଜିନିଷ ଆଣିକି ଲୋକମାନଙ୍କୁ ଦେବେ, ତ ନିଶ୍ଚିତ ଭାବରେ ଲୋକମାନେ ଆପଣଙ୍କୁ ଘୃଣା କରିବେ, ଆପଣଙ୍କ ପାଖକୁ ଆସିବା ପାଇଁ ବି ରାଜି ହେବେ ନାହିଁ। ତେଣୁ କ'ଣ ହେବ ନା ଆପଣ ସାଲ୍ୟୁଟ୍ କରିବାକୁ ପଡ଼ିବ, ଆସନ୍ତୁ ଆସନ୍ତୁ, ଆପଣଙ୍କୁ ଡାକିବାକୁ ପଡ଼ିବ, ମୁଣ୍ଡିଆ ମାରିବାକୁ ପଡ଼ିବ, ଯେମିତିକି କଥାରେ ଅଛି ଆପଣ ମୁଣ୍ଡ ନୁଆଇବାକୁ ପଡ଼ିବ, କାହାକୁ ଖୁସାମତ କରିବାକୁ ପଡ଼ିବ। ତେଣୁ ଏ କଥା ଯଦି ଆପଣ ଚାହୁଁନାହାନ୍ତି, ଆପଣ ଚାହୁଁଛନ୍ତି କି ଆପଣ ମୁଣ୍ଡ ନୁଆନ୍ତୁ ବୋଲି, ତେଣୁ ନା, ଆପଣ ଯେକୌଣସି କାମ କରୁଛନ୍ତି, ଆପଣଙ୍କୁ ଭଗବାନ ଯେକୌଣସି କର୍ମ ପାଇଁ ଏ ଦୁନିଆରେ ଜୀବନଟାକୁ ଅତିବାହିତ କରିବା ପାଇଁ ଛାଡ଼ିଛନ୍ତି, ତେଣୁକରି ଆପଣ ସେଇ କାମଟା କରନ୍ତୁ, କିନ୍ତୁ ତାହା ସ୍ୱଚ୍ଛତା ହେବା ଦରକାର, ନିର୍ମଳ ହେବା ଦରକାର। ଯଦି ଆପଣ କର୍ମକୁ ଭଲ ପାଆନ୍ତି, ତେବେ ଆପଣ ଜଗତରେ ଏକ ଭଲ ମଣିଷ ରୂପେ ପରିଗଣିତ ହେବେ। କର୍ମ କାହା ପାଇଁ କ'ଣ କ'ଣ ଲାଭ ହେଉଛି, ଆପଣଙ୍କର ଏମିତି ଏକ ପ୍ରଶ୍ନ ଆସୁଥିବ ମନକୁ। ତେଣୁ ଆପଣ ଯେକୌଣସି ଜାଗାରେ ବି କାମ କରନ୍ତୁ, ତ ଠିକ୍ ଭାବରେ କାମ କରନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଏତିକି କଥା ଜାଣିଲେ ଯେ ଆପଣ ଠିକ୍ ଭାବରେ କାମ କରନ୍ତୁ, ଠିକ୍ ଉପାୟରେ କିଛି କାମ କରନ୍ତୁ, ଦେଖିବେ ଆପଣଙ୍କୁ ପ୍ରଶଂସାର ଏମିତି ସୁଅ ଛୁଟିବ ଯାହା ଆପଣ ବି କେବେ ବି ବିଶ୍ୱାସ ବି କରିନଥିବେ। ଏହି ସୁନ୍ଦର କଥାଟିକୁ ଏଇଠି ଶେଷ କରୁଛି। ଆଗାମୀ ଅଧ୍ୟାୟରେ ଦେଖାହେବ ଆଉ ଗୋଟିଏ ସୁନ୍ଦର କଥାକୁ ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏତିକି ଆପଣଙ୍କ ପାଖରେ ମୋର ଗୁହାରି। ତା ସହିତ ଆପଣଙ୍କୁ ଯଦି ଭିଡ଼ିଓ ସତରେ ଭଲ ଲାଗିଥାଏ ତାହେଲେ ଏମିତି ଭିଡ଼ିଓକୁ ଆଗକୁ ଆଗକୁ ନେବା ପାଇଁ ମୋତେ ପ୍ରେରଣା ଯୋଗାଇବେ, କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।